ଏଇଠି ଯେଉଁ କିଛି ଘର ଯଦି ଦେଖାଯାଉଥିବ ଆପଣମାନଙ୍କୁ, ସେଇଟା ହେଲା ଗାଁଟା। ସେଇଠୁ ଛାଡ଼ିକି ଆମେ ଆସିଛୁ ଏଇଠିକି। ଏଠିକି ପଡୁ ଚାଷ କରିବା ତ ନିଶ୍ଚିତ ଭାବରେ କଷ୍ଟସାଧ୍ୟ, କଷ୍ଟକର ବ୍ୟାପାର। କିନ୍ତୁ ଏଠିକି ଆସିଲା ପରେ ଗୋଟେ ଅଲଗା ପ୍ରକାରର ମାନସିକ ଶାନ୍ତି, ମାନେ ମାନସିକ ସ୍ଥିତି ଗୋଟେ ଅଲଗା ପ୍ରକାର। ବହୁତ ବଢ଼ିଆ ଲାଗୁଛି ଏଇ ଜାଗା। ଯୁଆଡ଼େ ଦେଖିବେ ପାହାଡ଼ ପାହାଡ଼, ସୁନ୍ଦର ଆକାଶଟେ, ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ ଯେମିତିକି ଧାନ ଗଛ ସବୁ ତାର ଛୋଟ ଛୋଟ ସାନ ଅବସ୍ଥାରେ ଅଛି। ବୁଝି ନେବା ଆଉ କ'ଣ କ'ଣ ଧାନ ଛଡ଼ା ଆଉ କ'ଣ କ'ଣ ଚାଷ କରନ୍ତି। ମୁଁ ଯେତିକି ଦେଖିପାରୁଛି ଧାନ ଗଛ ହିଁ ବର୍ତ୍ତମାନ ଦେଖିପାରୁଛି, ଆଉ କିଛି ବୁଝି ନେବା ତାଙ୍କଠୁ। ଏଇ ଯେ ବନଲତା ପାହାଡ଼, ମନେ ପଡ଼ିଯାଉଛି ସେଇ ଗୀତ। ବାହାରେ ଦିଶେ କେଡ଼େ ସୁନ୍ଦର, ବାସ୍ତବରେ ବହୁତ ସୁନ୍ଦର ଲାଗୁଛି। ଏଇପଟୁ ଆମେ ଆସିଲୁ, ଆସିଲା ପରେ ବର୍ତ୍ତମାନ ଏଇ ଯେଉଁ ରାସ୍ତାଟେ, ଏଇଟା ହେଲା ରାସ୍ତା ସେଠିକି ଯିବା ପାଇଁ। ଦେଖିବା ସେଠି ଗୋଟେ ତିଆରି କଲେଣି ସାନ ଘର ଭଳିଆ, ସେଟା ଭବିଷ୍ୟତରେ ଦିନ ରାତି ଏଇଠି ହିଁ କଟିବ ତାଙ୍କର ଭବିଷ୍ୟତ। ମାନେ ଧାନ ଗଛ ବଡ଼ ହେଇଗଲେ ପଶୁପକ୍ଷୀ ଦାଉରୁ ରକ୍ଷା କରିବା ପାଇଁ ଦିନ ସହିତ ରାତିରେ ବି ଏଠି ଜଗିବାକୁ ପଡ଼ିବ। ଏଟାକୁ ସାଧାରଣତଃ ଖଳା କହୁଛନ୍ତି ବୋଧେ, ବୁଝିନେବା। ମାମୁଁ, ଏଇଟା ଖଳା ନା? ଏଇଟା ସେଣ୍ଟରରେ ତିଆରି ହେଇଛି ଧାନ, ମାନେ ତାଙ୍କ ବିଲର ସେପଟେ ଏଇଟା ସେଣ୍ଟର କୁହାଯିବ। ଏଟା ଉପରୁ ଏଇଭଳିଆ ତାର ସେଇ ପଟଟା ବୋଧେ ବୁଣା। ଏଇଟା ଯେଉଁଟା ଫାଙ୍କା ଅଛି ବୁଣା ସରିଛି କି ବୁଣା ସରିନି?
ବୁଣା ସରିଯାଇଛି।
ବୁଣା ସରିଯାଇଛି, କିନ୍ତୁ ଟିକେ ପରେ ବୁଣିଛନ୍ତି ଯେଉଁ ଗଛ ହେଇନି ବୋଧେ।
ଗଛ ହେଇନି।
ତେଣୁ ସେଟା ଫାଙ୍କା ଦେଖାଯାଉଛି। ଏପଟ ସବୁ ସବୁଜ ସବୁଜ ଦେଖା। ଏଇ ଘରଟାରେ ରହିବ ୟା ପରେ କିଛି ଦିନ ପରେ ନା? ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। କ'ଣ କ'ଣ ଚାଷ ହୁଏ ମାମୁଁ ଧାନ ଛଡ଼ା?
ଗଙ୍ଗେଇ ଚାଷ, ମାଣ୍ଡିଆ ଚାଷ, ଆଉ କ'ଣ ଇଏ କାଙ୍ଗୁ।
କାଙ୍ଗୁ, ଗଙ୍ଗେଇ, ମାଣ୍ଡିଆ, ସେଇ ଧାନ ଭୂଇଁରେ ହିଁ ସେଗୁଡ଼ା ବି ଅଛି ନା?
ଅଛି, ତା ବାହାରିଛି, ଛୋଟ ହେଇଛି, ଦେଖାଯିବନି ନା।
ଓହୋ, ହେଇଗା ଗୋଟେ ଗୋଟେ ସେଇ ମକା ଗଛ ଭଳିଆ ଯୋଉଗା ଦେଖାଯାଉଛି, ସେଇଗା ହେଲା ଗଙ୍ଗେଇ।
ଗଙ୍ଗେଇ ଗୁଡ଼ା, ହଁ।
ତା ଛଡ଼ା ପନିପରିବାରେ କ'ଣ କ'ଣ ଆଉ ଲଗାଯାଏ ଏଠି?
ଏଠି ରୁଇଲେ ସେ ଇଏ ରମ୍ଭା, ଛୁଇଁ, ଲଙ୍କା, ବାଇଗଣ।
ଲଙ୍କା ବାଇଗଣ ବି ହବ।
ହଁ।
କିଛି ସାର ଦରକାର ହୁଏ କି?
ବିନା ସାର ଆଉ।
କୌଣସି ପ୍ରକାର ସାର ଦରକାର ହୁଏନି। ତା ଛଡ଼ା ଆଉ ଗୋଟେ ହେଲା ପାହାଡ଼ କାକୁଡ଼ି, ତା ବିଷୟରେ ଟିକେ।
ତା ବି ରୁଆ ହେଇଛି।
ହଁ, ସେଇଟା ବହୁତ ବଢ଼ିଆ ଲାଗେ। ପାହାଡ଼ କାକୁଡ଼ି ଅଲଗା ସାଧାରଣ କାକୁଡ଼ି ଅପେକ୍ଷା।
ଦି ପ୍ରକାର ଅଛି।
ହଁ, ଗୋଟେ ସାଧାରଣ ଅଛି ଆଉ ଗୋଟେ ପାହାଡ଼।
ଇଏ ପୁଟି କାକୁଡ଼ି ଗୋଟେ ଅଛି।
ହଁ, ପୁଟି କାକୁଡ଼ି ଗୋଟେ।
ତା ଭାତ ବଢ଼ିଆ ଲାଗିବ, ଗୋଟେ ଖାଇଲେ ଆଉ ଭାତ ଖାଇତେ ଇଚ୍ଛା ଲାଗିବନି। ତାପରେ ଏଠି ମକା ବି ଦିଆହେଇଛି।
ହଁ, ମକା, ପାହାଡ଼ ମକା ଯୋଉଟା କଳା ରଙ୍ଗର ଦାନାଟା ହୁଏ, ସେଟା ଗୋଟେ ଅଛି। ଆଉ ଇଏ ଏଇଟା ତାହେଲେ କେମିତି କ'ଣ, ଏଟା ତ ଜଙ୍ଗଲରେ ଚାଷ କରୁଛ, ପଶୁ ପକ୍ଷୀରୁ କେମିତି କ'ଣ ଇଏ କର?
ଏଠି ଆଉ ରହିକି ଖେତେ ପଡ଼ିବ ନା, ଆଉ ନହେଲେ ଆଉ ଖାଇପାରିବ ନା।
ଏଇଠି ରହିବ ଏଇ ଘରଟାରେ?
ଆଉ ଏଇ ଘରରେ ଏଟା ଛାଉଣି ହେବ।
ଏଟା ଛାଉଣି ହେବ।
ଛାଉଣି ହେଇସାରିଲା ପରେ ଏଠି ଗୋଟେ ମଚା ତିଆରି ହେବ।
ହଁ, ଛାଉଣି ବି ସାଧାରଣତଃ ଏଇ ଶାଗୁଆନ ପତ୍ର ଆଉ କିଛି କିଛି ପତ୍ରରେ ବି ଛାଉଣି କରନ୍ତି ବେଳେବେଳେ।
ଏଟା ତ୍ରିପାଲ ଢଙ୍କେଇ ଦେଲେ ହେଇଯିବ।
ତ୍ରିପାଲ ଏଥର ଢଙ୍କଉଛନ୍ତି, ନହେଲେ ଶାଳୁଆ ପତ୍ରରେ ବି ଢାଙ୍କନ୍ତି। ଆଉ ଇଏ ତାହେଲେ କେଉଁ କେଉଁ ପଶୁ ଆସେ ଯଦି ଫସଲ ନଷ୍ଟ କରିବାକୁ ଆସେ, କ'ଣ କ'ଣ ପଶୁ?
ବରହା, ଝିଙ୍କ, କୁଟୁରା, ଏଇଗୁଡ଼ାକ, ଭାଲୁ।
ଏମାନେ ସବୁ ଆସିକି ନଷ୍ଟ କରନ୍ତି। ତାହେଲେ ଦିନ ରାତି ପୁରା, ରାତିରେ ବି ଆସିଲେ ଖାଲି ଶୋଇ ପାରୁନଥିବ ତ ଜଗି, ମାନେ ଇଏ ଚେତନା।
କେତେବେଳେ ଶୋଉଛୁ କେତେବେଳେ ନାହିଁ, ଏଟା ଗୋଟେ କହିଲେ ହେବ।
ଆଉ କେତେ ମାସ ଅଛି, ଆଉ କେତେ ବଡ଼ ହେଲେ ଆସିକି ଜଗିବ?
କାର୍ତ୍ତିକ ମାସରୁ ଆରମ୍ଭ ହେବ ଶୋଇବା ପାଇଁ।
କାର୍ତ୍ତିକ ମାସରୁ? ତାହେଲେ ଆଉ ଟିକେ ବଡ଼ ହେଇଗଲେ ଆସିକି ଜଗିବାକୁ ପଡ଼ିବ।
ଏଇ ଦଶହରା, କାର୍ତ୍ତିକ ମାସରୁ ଆରମ୍ଭ ହେବ ଆଉ।
ଆଚ୍ଛା, ଏଇଠି ହିଁ ପୁରା ଫାଇନାଲି ଅମଳ କରିସାରିଲେ ହିଁ ଧାନ ଗୁଡ଼ା ହିଁ ଯାଇ ଖାଲି
ଘରକୁ ଯିବ, ତାପରେ ଯାଇକି ସେ ଘରେ ରହିବେ ଆଉ।
ହଁ, ଠିକ୍ ଅଛି। ମାମୁଁ ନାଁ କହିଦିଅ।
ରବି ଦେହୁରୀ।
ମାମୁଁଙ୍କ ନାଁ ରବି ଦେହୁରୀ। ପାଣି ଫାଣି ଏଠି ବ୍ୟବସ୍ଥା କେତେ ଦୂର ଅଛି?
ଆମେ ଆମ ବେଳେ ବାହାରେ।
ଏଇଠି ତଳେ?
ହଁ।
ଏଇ ଝରଣା ପାଣି ନା?
ଝରଣା ପାଣି।
ତାହେଲେ ପାଣି ପାଖ ଅଛି?
ପାଖ ଅଛି, ଏପଟେ ବି ପାଖ ଅଛି। ଏଠି ବି ଗଲେ ସେଇ ଇଏ ଗାଁକୁ ଯାଉଛି ପାଣିଟା।
କଷା ଖୁଣ୍ଟା ଯୋଉଟା।
କଷା ଖୁଣ୍ଟାରୁ ସେଠିକି ଗଲେ ବି ହବ। ଏଠୁ ନ ଆଣିକିରି ସେଠି କାହିଁ ଯିବ?
ଏଇଟା ପାଖ ହୁଏ ଆଉ। ସେଇ ପାଣିରେ ତାହେଲେ ସେତେବେଳେ ଯୋଉ ସମୟରେ ଜଗିବ, ଏଇଠି ରୋଷେଇ ବାସ ସବୁ ଏଇଠି।
ସବୁ କିଛି ହେବ ଏଠି।
ଏଇଟା ହେଲା ଏଇଟା ସୁତୁରି ଗଛ ନା?
ସୁତୁରି। ହୁଁ।
ଯୋଉ ସୁତୁରି ଡାଲି ମୁଁ ଭିଡ଼ିଓ ଗୋଟେ ଛାଡ଼ିଥିଲି, ପାହାଡ଼ ଡାଲି କୁହନ୍ତି, ଏଇଟା ହେଲା ସୁତୁରିର ତାର ଗଛ। ବର୍ତ୍ତମାନ ଏଇ ଜଙ୍ଗଲରେ ସବୁ ହୁଏ ପାହାଡ଼ରେ।
ଏଇ ଜଙ୍ଗଲରେ ସବୁ।
ଆଉ ଏଇଟା ହେଲା ଗଙ୍ଗେଇ ଗଛ ନା?
ହୁଁ।
ଏଇଟା ଗଙ୍ଗେଇ ଗଛ। ଗଙ୍ଗେଇ ଗୋଟେ ପ୍ରକାର ମିଲେଟ୍ସରେ ଯିବ।
ଆ ଟିକେ ଦେଖାଯିବ ଗଙ୍ଗେଇ ଗଛ ଗୁଡ଼ା।
ହଁ, ସେଇଠି ଏଇଟା ହେଲା ରାସ୍ତା ସେପଟେ ଯିବା ପାଇଁ। ଏଟା ରୁମା ଗଛଟା ତ, ଏଟା ଗଙ୍ଗେଇ ନୁହେଁ?
ହଁ, ରମାଟା ସେଟା।
ଏଟା ରୁମାଟା।
ମୋର ଆଡ଼େ ତ ବେଶୀ ଗଙ୍ଗେଇ ପାରିଲା ନାହିଁ।
ଏ ପାଖଟା ପାରିଲିନି।
ଏଇଟା ଖୋଳନ୍ତି ବକା।
ଏଇଗୁଡ଼ା ସବୁ ଗଙ୍ଗେଇ। ସାଇଡ଼ରେ ଗଙ୍ଗେଇଟା ହିଡ଼ ଭଳିଆ କାମ କରୁଛି, ସାଇଡ଼ରେ ସବୁ ଦେଇଛନ୍ତି। ମଝିଟାରେ ଧାନ ଅଛି। ଏଇଟା ସବୁ ଏଇଗୁଡ଼ା ଗୋଟେ ଗୋଟେ ଗଙ୍ଗେଇ ଯାଇଛି।